Hey guys, good morning everyone. ତ ଏବେ ଟାଇମ୍ ହେଇଗଲାଣି ଆସିକି ସକାଳର 9:30 ହେଇଗଲାଣି। ତ ଆମର ବ୍ରେକଫାଷ୍ଟ ହେରିକା ସରିଲାଣି। ତ ବାସନ କୁସନ ସବୁ ମାଜାମାଜି କରିସାରିଲିଣି। ମୁଁ ଘର ଫର ଓଳାଓଳି କରିସାରିକି ଆସିକି ଏବେ ଗାଧେଇ ପାଧେଇ ପୁରା ରେଡ଼ି ଆଜି। ତ ଆଜି ଏତେ ପେଣ୍ଟିଂ ସେଣ୍ଟିଂ ହେଇଛି କ'ଣ ପାଇଁ ନା, ତ ଆଜି ଆମ ଘର ଲୋକ ଆସୁଛନ୍ତି ତ ଭାର ଧରିକି, ସାବିତ୍ରୀ ଭାର। ତ ବହୁତ ଖୁସି ଲାଗୁଛି, ଏକ୍ସାଇଟେଡ୍ ଲାଗୁଛି। ତ ଏବେ ଜଷ୍ଟ ସେମାନେ ଘରେ ବାହାରି ପଡ଼ିଲେଣି, ଆକ୍ଚୁଆଲି 15 ମିନିଟ୍ ହେଲା। ତ ଏବେ ଆସିକି ମୁଁ କିଚେନରେ ଠିଆ ହେଇକି ଆପଣମାନଙ୍କ ସାଙ୍ଗେ କଥା ହେଉଛି। ତ ଏବେ ଭାତ ଡାଲି ଦିଦି ବସେଇ ଦେଇଛନ୍ତି, ହେଇଯିବ। ଆଉ ସକାଳେ ଆମର ଉପମା ଆଉ ମଟର ତରକାରୀ ହେଇଥିଲା, ଖାଇସାରିଲୁଣି। ଏବେ ମୁଁ ଟିକେ ବନେଇବି, ମାନେ ଲଞ୍ଚ ପାଇଁ ତାଙ୍କମାନଙ୍କ ପାଇଁ ବନେଇବି ପନିର ତରକାରୀ ଆଉ ପୋଟଳ ଆଳୁ ଖୁର୍ମା ଆଉ ଆମ୍ବ ଖଟା, ଏମିତି ଏମିତି କ'ଣ କ'ଣ ସବୁ ହବ। ଯାଉ ମାନେ କରୁ କରୁକା ଯାଉ ଯେତେ ଯାଏଁ ଯାଉଛି। ତ ଚାଲନ୍ତୁ, ଡେରି ନ କରିକି ଏବେ ବନେଇଦେବା, କାରଣ ସେମାନେ ଆସିକି ପହଞ୍ଚିଥିବେ, ମୋର କାମ ସରିନଥିବ, ତ ମୁଁ ଆଉ ବସିପାରିବିନି। ଆଉ ଡେରି ନ କରି ଜଲ୍ଦି ଜଲ୍ଦି ଚାଲନ୍ତୁ ବନେଇବା।
ସୋ ପନିର ଗୁଡ଼ା ମୁଁ ଏଇଠି କାଟି ନେଉଛି ପୁରା ସ୍କୋୟାର ସ୍କୋୟାର କରିକି। ତାପରେ ଏଇଠି ତେଲ ଗରମ କରିଦେଇଥିଲି ଆଗରୁ, ତ ପନିର ଗୁଡ଼ା ଭଲରେ ଛାଣିଦେବି। ତାପରେ ତାକୁ ଗୋଟେ ବାଉଲରେ, ମାନେ ଜାଗାରେ କାଢ଼ିକିରି ରଖିଦେବି ଭଲରେ। ସୋ ପନିର ହେଲା ପରେ ଏଇଠି ପୋଟଳକୁ ସବୁ କାଟା ହେଇକି ରଖାଯାଇଥିଲା, ସେସବୁ ପୋଟଳ ବି ଭଲରେ ଛାଣିଦେଲି ତେଲରେ ଟିକେ ବ୍ରାଉନ୍ ହେଲା ଯାଏଁ। ତାପରେ ଗୋଟେ ତାକୁ ଜାଗାରେ କାଢ଼ିକିରି ରଖିଦେଲି ପ୍ଲେଟ୍ରେ। ସୋ ଏଇଠି ଗୋଟେ କରେଇଟେ ବସେଇଲି। କରେଇରେ ତେଲ 4-5 ଚାମଚ ଖଣ୍ଡେ ପକେଇଲି। ତେଲଟା ହିଟ୍ ହେଲା ପରେ ଏଇଠି ପିଆଜ ଛେଚିକି ନେଇଥିଲି, ସେସବୁ ପକେଇଦେଲି। ତାପରେ ପିଆଜ ଟିକେ ବ୍ରାଉନ୍ କଲର୍ ହେଲା ପରେ ଅଦା ରସୁଣର ପେଷ୍ଟ 2 ଚାମଚ ପକେଇଦେଲି। ତାପରେ ଟିକେ ତାକୁ ମିକ୍ସ କରିଦେଲି। ଏଇଠି କାଶ୍ମୀରୀ ମିର୍ଚି ପାଉଡ଼ର 2 ଚାମଚ ଆଉ ତା ସହିତ ଏଇଠି ଟମାଟୋ ପ୍ୟୁରି କରିଥିଲି, ସେସବୁ ପକେଇକି ମିକ୍ସ କରିଦେଲି। ତ ଏଥିରେ ତାପରେ ଚିକେନ୍ ମସଲା 2 ଚାମଚ ଖଣ୍ଡେ ପକାଇଦେଲି, କାରଣ ବହୁତ ତରକାରୀ କରିବାର ଥିଲା। ତ ତାକୁ ଭଲରେ ମିକ୍ସ କରିଦେବା ଆଉ ଟିକେ ପାଣି ଦେବା, ମସଲା ଯେମିତି ଜଳିବନି। ତ ଭଲରେ ତାକୁ ଆଉ ଟିକେ ଘାଣ୍ଟି ଦେବା। ତାପରେ ଲୁଣ ଏଇଠି ସ୍ୱାଦ ଅନୁସାରେ ପକାଇଦେବା ଆଉ ତାକୁ ଭଲରେ ମିକ୍ସ କରିଦେବା। ଏବେ ତ ମସଲାଟା ଭଲରେ ଫ୍ରାଏ ହେଇଗଲାଣି। ତ ପନିର ଏଇଠି ଛାଣିକିରି ପାଣିରେ ପକାଇ ରଖିଥିଲି, ସେସବୁ ମୁଁ ଚିପୁଡ଼ିକି କରେଇରେ ପକାଇଦେଲି। ତ ସାଇଡ଼ରେ ଏଇଠି ମୁଁ ଡାଲି ତା ସାଙ୍ଗରେ ଫୁଟେଇ ଦେଉଛି ବି, କାରଣ ଦୁଇ ଆଡ଼ୁ ଜଲ୍ଦି ଜଲ୍ଦି ହେଇଯିବ ବୋଲି ରସୁଣ ପକାଇକି ଡାଲି ଫୁଟେଇ ଦେଉଛି। ଆଉ ଏଇପଟେ ବି ଡାଲି ହେଇଗଲାଣି ଏବେ। ତାପରେ ଏଇଠି ଆଳୁ ବି ସିଝେଇକି ରଖିଥିଲି। ଆଳୁ ଗୁଡ଼ା ସବୁ ଖଣ୍ଡ ଖଣ୍ଡ କରିକି କାଟି, ମାନେ ହାତରେ ମକଚିକି ପକାଇଦେଲି। ପକାଇ ଦେଇକି ତାକୁ ଭଲରେ ମିକ୍ସ କରିଦେଲି। ସୋ ତରକାରୀରେ ଟିକେ ପାଣି ଦେବା। ପାଣି ଯେତିକି ଆମ ଗ୍ରେଭି ଅନୁସାରେ ଦରକାର, ତା ଅନୁସାରେ ପାଣି ଦେବେ। ତ ପାଣି ଦେଲା ପରେ ତରକାରୀଟାକୁ ଫୁଟିବାକୁ ରଖିଦେବା। ତ ଏବେ ତରକାରୀଟା ଫୁଟି ଆସିଲାଣି, ତାକୁ କଭର୍ କରି ରଖିଦେବା। ଆମର ଏବେ ପନିର ତରକାରୀ ରେଡ଼ି। ତ ଆଉ ଗୋଟେ କରେଇ ବସେଇଲି ମୁଁ, ସେଇଥିରେ କିଛି ତେଲ 4-5 ଚାମଚ ଖଣ୍ଡେ ପକେଇଲି। ଟିକେ ପିଆଜ ଗୁଡ଼ା ଖଣ୍ଡ ଖଣ୍ଡ କରି କାଟିଥିଲି, ତାକୁ ଟିକେ ଫ୍ରାଏ କରିଦେଲି, ସେଇଥିରେ ଛାଣିଦେଲି। ତାପରେ ଗୋଟେ ପ୍ଲେଟ୍ରେ କାଢ଼ିଦେଲି। ତାପରେ ଏଇଠି ପିଆଜ ଛେଚା ନେଇଥିଲି, ସେସବୁ ପକେଇକି ତାକୁ ବ୍ରାଉନ୍ କଲର୍ ହେଲା ଯାଏଁ ଫ୍ରାଏ କରିଦେଲି। ତାପରେ ଅଦା ରସୁଣ ପେଷ୍ଟ 1 ଚାମଚ ତାକୁ ମିକ୍ସ କରି ଫ୍ରାଏ କଲି। ତାପରେ ଟମାଟର ପିଓରି ଏଠି ଥିଲା, ତ ସେଇଗୁଡ଼ା ବି ପକେଇ ଦେଇକି ଭଲରେ ମିକ୍ସ କରିଦେଲି। ତ ଏଇଠି ପିଆଜ ଯେଉଁ ଛାଣିକି ନେଇଥିଲି, ସେସବୁ ବି ସେଥିରେ ପକେଇକି ଭଲରେ ମିକ୍ସ କରିଦେଲି। ତାପରେ ଏଇଠି କାଶ୍ମୀର ମିର୍ଚି ପାଉଡ଼ର 2 ଚାମଚ ପକାଉଛି ଆଉ ତା ସହିତ ଚିକେନ୍ ମସଲା 1 ଚାମଚ, ବଡ଼ 1 ଚାମଚ, ଆଉ ଏଇଠି ଗରମ ମସଲା 2 ଚାମଚ ପକେଇଛି। ତ ତାକୁ ଭଲରେ ମିକ୍ସ କରିଦେବେ। ତ ମିକ୍ସ କଲା ପରେ ଦେଖନ୍ତୁ, ବଢ଼ିଆ କଲର୍ ଆସିଲା ହାରି। ତାପରେ ଏଇଠି ମଗରଜ ଆଉ କାଜୁ ବାଟିକି ରଖିଥିଲି, ସେସବୁ ପକାଇ ଦେଇକି ତାକୁ ଭଲରେ ମିକ୍ସ କରିଦେବା। ଆଉ ତାପରେ ଏଇଠି ପୋଟଳ ରଖିଥିଲି ଛାଣିକିରି, ସେସବୁ ପକାଇଦେବା। ଆଉ ଆଳୁ ବି ସିଝେଇ ରଖିଦେଇଥିଲି, ସେସବୁ ହାତରେ ପୁରା ଟୁକୁରା ଟୁକୁରା କରି ପକାଇଦେଲି। ତାପରେ ଭଲରେ ତାକୁ ମିକ୍ସ କରିଦେବା। ତାପରେ ଯେତିକି ଆମକୁ ଟିକେ ଗ୍ରେଭି ଦରକାର, ତା ଅନୁସାରେ ପାଣି ପକାଇବା ଆଉ ସ୍ୱାଦ ଅନୁସାରେ ଲୁଣ ପକାଇକି ତାକୁ ଫୁଟିବାକୁ ଛାଡ଼ିଦେବା 5 ମିନିଟ୍ ଖଣ୍ଡେ। ତ ତରକାରୀ ଏବେ ଫୁଟି ଆସିଲାଣି। ତ ଆମର ଏବେ ପୋଟଳ ଖୁର୍ମା ରେଡ଼ି।
ସୋ ଗାଇଜ୍, ଏବେ ଟାଇମ୍ ହେଇଗଲାଣି ଆସିକି 1। ତ ମୋର ଏବେ ରୋଷେଇ ଫୋଷେଇ ସବୁ ସରିଲା, ସମସ୍ତେ ଆମେ ମିଶିକିରି ସବୁ କାମ କରିଦେଲୁ। ଆଉ ଏବେ ଆସିକି ପହଞ୍ଚିଗଲେଣି ଆମ ଘର ଲୋକ। ତ ଏଇ ବାଟରେ ଗାଈ ପଡ଼ିଆଠି ପହଞ୍ଚିଛନ୍ତି। ତ ହଜବେଣ୍ଡ ଯାଇଛନ୍ତି ତାଙ୍କମାନଙ୍କୁ ଆଣିବାକୁ। ତ ମୁଁ ସେତିକି ଭିତରେ ଟିକେ ଫ୍ୟାନ୍ ପବନରେ ବସିଛି, କାରଣ ବହୁତ ଗରମ ହେଉଛି। ଏତେ ଗରମ ଆଉ କୁହନ୍ତୁନି, ରହି ହେଉନି ପୁରା। ତ ବସି 5 ମିନିଟ୍, ସବୁ କାମ ତ ଶେଷ, ଆସିଲେ ମିଶିକି କଥା।
ତ ଏବେ ଏଇଠି ଆମର ଘର ଲୋକ ସମସ୍ତେ ଆସିକି ପହଞ୍ଚି ଗଲେଣି ଆଉ ଭାର ଫାର ଯାହା ଆଣିଥିଲେ ସବୁ ଘରେ ବି ଆଣିକି ରଖି ସାରିଲେଣି। ଆଉ ତା ସହିତ ଏଇଠି ସବୁ ସୋଫାରେ ବସିଛନ୍ତି, ଗରମ ହେଉଛି ତ ଟିକେ ପବନ ନେଉଛନ୍ତି। ଆଉ ଏଇଠି ଆମର ଦିଦି ଆଣିକି ସମସ୍ତଙ୍କୁ ଥଣ୍ଡା ହେରିକା ସବୁ ଦେଇ ସାରିଲେଣି, ଯାହା ଯେମିତି ଚର୍ଚ୍ଚା କରିବା କଥା। ତ ଏଇଠି ମୁଁ ଟିକେ ବସିକି ଫ୍ୟାମିଲିମାନଙ୍କ ସାଙ୍ଗରେ କଥାବାର୍ତ୍ତା ଟିକେ ହେଉଛି। ସୋ ଆମେମାନେ କିଛି ସମୟ କଥାବାର୍ତ୍ତା କଲୁ, ଖୁସି କଲୁ, ଭାଇ ଭଉଣୀ ଏନ୍ଜୟ କଲୁ, ମଜା କଲୁ। ମାନେ ବହୁତ ବଢ଼ିଆ ଲାଗୁଥିଲା। ମାନେ ଏତେ ଦିନ ପରେ କଥାବାର୍ତ୍ତା ହେଇକିରି ପାଖରେ ପାଇକିରି ତ ଖୁସି ଲାଗୁଥିଲା ମୋତେ ବହୁତ। ତାପରେ ଆମେମାନେ ଏପଟକୁ ଆସିଥିଲୁ କିଚେନ୍ ସାଇଡ଼କୁ। ଆମେ ସବୁ ଦିଦି, ମୁଁ, ମମି, ଭାଉଜ ସବୁ ଏମିତି ବସିକିରି କଥାବାର୍ତ୍ତା ହେଲୁ। ତାପରେ ଖାଇବା ଟାଇମ୍ ହେଇଗଲାଣି, ଲଞ୍ଚ ଟାଇମ୍। ତ ଏତେ ବାଟରୁ ଆସିଛନ୍ତି ଜର୍ଣ୍ଣି କରି, ତ ନିହାତି ଭୋକ ଲାଗିବ। ତ ଏଇଠି କିନା ଆମେ ମ୍ୟାଟ୍ ହେରିକା ପକେଇଦେଲୁ ଖାଇବା ପାଇଁ। ତ ଏଇଠି ଆମର ପୁଅ, ମାନେ ମୋର ପୁତୁରା ଯିଏ, ସିଏ ଭାଇର ପୁଅ ଆସିକି ବୁଲୁଛି, ଦିଦି ଦିଦି ହେଉଛି, ପିଇସା ସମସ୍ତଙ୍କ ସାଙ୍ଗେ ମିଶୁଛି। ଆଉ ଭଣଜା ଭାଞ୍ଜିଙ୍କ ସାଙ୍ଗରେ ବି ବହୁତ ମଜା କଲା ସିଏ, ଖେଳିଲା ବୁଲିଲା, ବହୁତ ଖୁସି ଲାଗିଲା। ତ ଏଇଠି ସମସ୍ତେ ଆମମାନେ ମାନେ ଖଲି ପକେଇକି ବାଡ଼ା ବାଡ଼ି କରୁଛୁ, ସମସ୍ତେ ହେଲ୍ପ କରୁଛନ୍ତି ମିଶିକିରି। ଆମର ସବୁ କାମ ଭଲରେ ଭଲରେ ହେଇଗଲା। ତ ଏଇଠି ବସିକି ସମସ୍ତେ ବହୁତ ମାନେ ଖୁସିରେ ଖାଉଛନ୍ତି ଆରାମସେ। ତ ଭଲ ଲାଗିଲା ସେଇଟା ଦେଖିକିରି। ଆଉ ତା ସହିତ କେଡ଼େ ବେଗି ଟାଇମ୍ ହେଇଗଲା, ସେମାନେ ବି ରିଟର୍ଣ୍ଣ କରିବାକୁ ବାହାରି ପଡ଼ିଲେ। ତ ମୁଁ ଆସିକି ବାଲକୋନିରେ ଠିଆ ହେଇଥିଲି, ତାଙ୍କମାନଙ୍କୁ ଦେଖୁଥିଲି। ତାପରେ ଟାଟା ବାଇ ବାଇ ଟିକେ କରିଦେଲି। ତାପରେ ଘରକୁ ଆସିଲୁ। ସୋ ଘରକୁ ଆସିଲା ପରେ ଏଇଠିକିନା ଆମେମାନେ ସମସ୍ତେ ବସିକି ଆଇସ୍କ୍ରିମ୍ ଖାଉଛୁ, କାରଣ ହଜବେଣ୍ଡଙ୍କର ଟିକେ ଇଚ୍ଛା ହେଲା ଆଇସ୍କ୍ରିମ୍ ଖାଇବାକୁ। ବହୁତ ଗରମ ହେଉଥିଲା, ମାନେ ଆଉ କୁହନ୍ତୁନି, ମୁଣ୍ଡ ବିନ୍ଧା ପୁରା ବାହାରି ପଡ଼ିଲା। ତ ସେଇଥିପାଇଁ ମୁଁ କହିଲି, ତମେ କାହିଁ ଏକୁଟିଆ ଖାଇବ, ଆମେ ଚାଲ ସମସ୍ତେ ଆଇସ୍କ୍ରିମ୍ର ମଜା ନେବା ବସିକି। ତ ଏଇଠିକିନା ବସିକି ଆମେ ଖାଉଛୁ ସବୁ। ତ ଖାଇସାରିଲା ପରେ କେଡ଼େ ବେଗି ମାନେ ଅଧଘଣ୍ଟେ ହେଇଗଲା ଜଣା ପଡ଼ିଲାନି।
ସୋ ଗାଇଜ୍, ଆମର ଏବେ ଭାର ଆସି ସାରିଲାଣି ଆଉ ଆମ ଘର ଲୋକ ବି ଖାଇ ପିଇକି ପଳେଇଲେଣି। ଏବେ ଟାଇମ୍ ହେଲାଣି 4:30 ପାଖାପାଖି। ଆଜି ପୁରା ମାନେ ସମସ୍ତେ ମିଶିକି ଟାୟାର୍ଡ ହେଇଯାଇଛୁ ଦିନଟା ଆଗ ପୁରା। ତ ଏଇଠି ଆମର ଭାର, ତ ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ସବୁ ଦେଖାଉଛି କ'ଣ କ'ଣ ସବୁ ଆଣା ହେଇଛି।
ସୋ ସବୁ କାମ ସରିଲା ପରେ ଏଇଠି ଆମେ ସନ୍ଧ୍ୟାବେଳକୁ ସବୁ ଯାହା ଭାର ଆସିଥିଲା ସେସବୁ କାଢ଼ିଦେଲୁ। କାଢ଼ିକିରି ସବୁ ବଣ୍ଟା ବଣ୍ଟି ହେବ ଆରମ୍ଭ। ତ ଏଇଠି ଆମର ମିଠା ସବୁ ଦେଇଥିଲେ ସବୁ ପ୍ରକାର, ନଡ଼ିଆ ଆଉ ପଣସ, କଦଳୀ କାନ୍ଦି ଆଉ ଲୁଗା, ଶାଢ଼ୀ, ଯେମିତି ଚୁଡ଼ି ସବୁ ଦେଇଥିଲେ, ଯାହା ଯେମିତି ଝିଅ ଘରକୁ ଦେବା କଥା। ତ ତା ସାଙ୍ଗରେ ଆମର ଫେମସ୍ ନୟାଗଡ଼ିଆ ଛେନାପୋଡ଼ ଆସିଥିଲା ହାରି। ତ ସେଇଟା ମମି ଏବେ ବାହାରିକି ନେଉଛନ୍ତି ଠାକୁର ପୂଜା କରିବାକୁ ଟିକେ। ତାପରେ ସମସ୍ତଙ୍କ ଘରକୁ ଏମିତି ଏମିତି କରି ବାଣ୍ଟୁ ବାଣ୍ଟୁକା ଆମର ପୁରା ଦିନ ସରିଗଲା, ଜଣା ହିଁ ପଡ଼ିଲାନି।
ସୋ ଗାଇଜ୍, ଏବେ ଟାଇମ୍ ହେଲାଣି 5ଟା ସନ୍ଧ୍ୟାର। ତ ସବୁ କାମ ସରିଲା ଆଉ ଆମ ଘର ଲୋକ ବି ପଳେଇଲେଣି। ତ ପୁରା ଟାୟାର୍ଡ ଆଜି ହେଇଯାଇଛି ପୁରା, ମାନେ ପେସେନ୍ସ ନାହିଁ କଥା ହେବାକୁ ଆପଣମାନଙ୍କ ସାଙ୍ଗରେ, କାରଣ ଏତେ ହାଲିଆ ଲାଗୁଛି ସକାଳୁ ଉଠିକିରି 5ଟା ଯାଏଁ ବୋଲି ମାନେ ଟିକେ ବି ରେଷ୍ଟ ନାହିଁ କି ବସିବାର ନାହିଁ ବି 2 ମିନିଟ୍, କାରଣ ସମସ୍ତେ ମମି, ବାବା, ହଜବେଣ୍ଡ, ଦିଦି, ମୁଁ ସମସ୍ତେ, ଆଉ ପିଲାମାନେ ବି ତାଙ୍କ ସାଙ୍ଗରେ ସମସ୍ତେ ପୁରା ମାନେ ବିଜି ଅଛନ୍ତି, ସବୁ କାମରେ ବ୍ୟସ୍ତ। ତ ଆଜି ଦିନଟା ଆଗ ପୁରା ଏମିତି ଏମିତି ପଳେଇଲା, ମାନେ ଟାଇମ୍ ଯେ ଆଉ ଜାଣି ବି ହେଲାନି। ତ ଘର ଲୋକ ଆସିବେ ଆସିବେ ହେଇକି ଆସିକି ପଳେଇଲେଣି, କେତେବେଳେ ବି ଆଉ ଜଣା ପଡ଼ିଲାନି। ତ ବହୁତ ଖୁସି ଲାଗିଲା, 4-5 ମାସ ପରେ ମିଶିଲି ଘର ଲୋକଙ୍କ ସାଙ୍ଗରେ। ତ ଟାଇମ୍ ହେଲେ ତ ନିଶ୍ଚୟ ଯିବି ମୁଁ, ମାନେ ଟାଇମ୍ ହେଲେ ନାହିଁ, ଯିବି ତ ନିଶ୍ଚୟ, ଆସିଛି ଯେତେବେଳେ ତ ଯିବାଟା ତ ଅଛି। ଆଗରୁ ଟିକେ ଦେଖା ଦର୍ଶନ ହେଇଗଲା, ଖୁସି ଲାଗିଲା। ସୋ ଚାଲନ୍ତୁ, ଆଜିର ଭିଡ଼ିଓ ସାଙ୍ଗରେ ମୁଁ ଏତିକିରେ ଏଣ୍ଡ କରିଦେଉଛି, କାରଣ ଆଉ ପେସେନ୍ସ ନାହିଁ ବେଶୀ କିଛି କଥା ହେବାକୁ। ତ ଆଜିର ଭିଡ଼ିଓ ମୁଁ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ତ ଭିଡ଼ିଓ ଟିକେ ଯଦି ଭଲ ଲାଗିଛି, ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ସାଙ୍ଗେ ଦେଖା ହେବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।